ନମସ୍କାର ବନ୍ଧୁଗଣ, ପିଏମ୍ ଆବାସ ଯୋଜନାରେ ସରକାର କଲେ ଏହି ନୂଆ ନିୟମ, ଜାଣନ୍ତୁ ନହେଲେ ହେବ ହଇରାଣ। ଏହି ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଦୟାକରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ବନ୍ଧୁଗଣ, ପିଏମ୍ ଆବାସ ଯୋଜନାର ଲାଭ ଉଠାଇବା ପାଇଁ ନିୟମରେ ଏକ ବଡ଼ ପରିବର୍ତ୍ତନ ହୋଇଛି। ଯଦି ଆପଣଙ୍କୁ ପ୍ରଧାନମନ୍ତ୍ରୀ ଘର ମଧ୍ୟ ବଣ୍ଟନ କରାଯାଇଛି, ତେବେ ଆପଣ ଜାଣିବା ଉଚିତ ଯେ ଏଥିରେ 5 ବର୍ଷ ରହିବା ବାଧ୍ୟତାମୂଳକ ହେବ, ନଚେତ୍ ଆପଣଙ୍କର ଆବଣ୍ଟନ ବାତିଲ ହୋଇଯିବ। ପିଏମ୍ ଆବାସ ଯୋଜନାର ହିତାଧିକାରୀ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ପିଏମ୍ ଆବାସ ଯୋଜନାର ଲାଭ ଉଠାଇବା ପାଇଁ ନିୟମରେ ଏକ ବଡ଼ ପରିବର୍ତ୍ତନ ହୋଇଛି। ଯଦି ଆପଣଙ୍କୁ ପ୍ରଧାନମନ୍ତ୍ରୀ ଘର ମଧ୍ୟ ବଣ୍ଟନ କରାଯାଇଛି, ତେବେ ଆପଣ ଜାଣିବା ଉଚିତ ଯେ ଏଥିରେ 5 ବର୍ଷ ରହିବା ବାଧ୍ୟତାମୂଳକ ହେବ, ନଚେତ୍ ଆପଣଙ୍କର ଆବଣ୍ଟନ ବାତିଲ ହୋଇଯିବ। ଆମେ ଆପଣଙ୍କୁ କହିବୁ ଯେ ଯେଉଁ ଘରଗୁଡ଼ିକ ଲିଜ୍ ଦେବା ପାଇଁ ପଞ୍ଜୀକୃତ ଚୁକ୍ତିନାମା ବର୍ତ୍ତମାନ ଦିଆଯାଉଛି କିମ୍ବା ଭବିଷ୍ୟତରେ ଏହି ଚୁକ୍ତିନାମା କରୁଥିବା ଲୋକମାନେ ଏକ ରେଜିଷ୍ଟ୍ରି ନୁହନ୍ତି। ବାସ୍ତବରେ ଆପଣ ଏହି ଘରଗୁଡ଼ିକ ବ୍ୟବହାର କରିଛନ୍ତି କି ନାହିଁ, ସରକାର 5 ବର୍ଷ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣ ଏଥିରେ ରୁହନ୍ତି, ତେବେ ଏହି ଚୁକ୍ତିନାମା ଏକ ଲିଜ୍ କାରବାରରେ ରୂପାନ୍ତରିତ ହେବ, ନଚେତ୍ ବିକାଶ କର୍ତ୍ତୃପକ୍ଷ ଆପଣଙ୍କ ସହିତ ହୋଇଥିବା ଚୁକ୍ତିନାମାକୁ ମଧ୍ୟ ବନ୍ଦ କରିଦେବେ। ଏହାପରେ ତୁମ ଦ୍ୱାରା ଜମା ହୋଇଥିବା ରାଶି ମଧ୍ୟ ଫେରସ୍ତ ହେବ ନାହିଁ। ତାହା ହେଉଛି ସାମଗ୍ରିକ ଭାବେ ବର୍ତ୍ତମାନ ଏଥିରେ ଚାଲିଥିବା ରଙ୍ଗୀ ବନ୍ଦ ହୋଇଯିବ। ଏହା ବ୍ୟତୀତ ଆସନ୍ତୁ ଆପଣଙ୍କୁ କହିବା ଯେ ଚୁକ୍ତିନାମା ଅନୁଯାୟୀ ସହରୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ନିର୍ମିତ ପ୍ଲାଟଫର୍ମଗୁଡ଼ିକ କଦାପି ମାଗଣା ରହିବ ନାହିଁ। 5 ବର୍ଷ ପରେ ମଧ୍ୟ ଲୋକଙ୍କୁ ଲିଜ୍ରେ ରହିବାକୁ ପଡ଼ିବ। ଏହା ଲାଭଦାୟକ ହେବ ଯେ ଯେଉଁମାନେ ପିଏମ୍ ଆବାସ ଯୋଜନା ଅଧୀନରେ ଘର ଭଡ଼ା କରୁଥିଲେ, ସେମାନେ ବର୍ତ୍ତମାନ ବନ୍ଦ ହୋଇଯିବେ। ଏହା ସହିତ ଯଦି ଜଣେ ଆବଣ୍ଟନକାରୀ ମରିଯାଏ, ତେବେ ନିୟମ ଅନୁଯାୟୀ ଲିଜ୍ କେବଳ ପରିବାର ସଦସ୍ୟଙ୍କୁ ହସ୍ତାନ୍ତର କରାଯିବ। କେଡିଏ ଅନ୍ୟ କୌଣସି ପରିବାର ସହିତ କୌଣସି ଚୁକ୍ତି ରହିବ ନାହିଁ। ଏହି ଚୁକ୍ତିନାମା ଅନୁଯାୟୀ ବଣ୍ଟନକାରୀଙ୍କୁ 5 ବର୍ଷ ପାଇଁ ଘର ବ୍ୟବହାର କରିବାକୁ ପଡ଼ିବ। ଏହାପରେ ଘରଗୁଡ଼ିକର ଲିଜ୍ ପୁନଃସ୍ଥାପିତ ହେବ। ନମସ୍କାର।